ହ୍ୟାଲୋ ଫ୍ରେଣ୍ଡ, କଲ୍ରେ ଥିବା ସମୟରେ ଯଦି ଅନ୍ୟର କଲ୍ ଆସେ ତ ଜଣା ପଡ଼ୁନି, କେମିତି ଆପଣ ଏହାକୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ତ ଏଥିପାଇଁ ଆପଣଙ୍କୁ କେବଳ ଗୋଟେ ଛୋଟ ସେଟିଂ ଅନ୍ କରିବାକୁ ପଡ଼ିବ, କଲ୍ ୱେଟିଂ ସେଟିଂ। ତାପରେ ଡ୍ୟୁରିଂ ଏ କଲ୍ ଆପଣଙ୍କୁ ନୋଟିଫାଏ କରିଦିଆଯିବ ଇନକମିଂ କଲ୍ ପାଇଁ। ମାନେ ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ ତାହେଲେ ଜଣାପଡ଼ୁନି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ଏହି ପ୍ରୋବ୍ଲେମକୁ ଠିକ୍ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ଫୋନ୍ ଡାଏଲର୍ ଓପନ୍ କରିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି କଲିଂ ଆକାଉଣ୍ଟସ୍, ସିଲେକ୍ଟ କରିବେ। ଆଡ଼ଭାନ୍ସ ସେଟିଂସରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ଆଡ଼ିସନାଲ୍ ସେଟିଂସ, ସିଲେକ୍ଟ କରିବେ। ତାପରେ ଏଠୁ ସିମ୍ ସିଲେକ୍ଟ କରିନେବେ। ସେମିତିକି ମୁଁ ଗୋଟେ ସିମ୍ ୟୁଜ୍ କରୁଛି, ଯଦି ଆପଣ ଦୁଇଟି ସିମ୍ ୟୁଜ୍ କରୁଥିବେ ସିମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି କଲ୍ ୱେଟିଂ, ଏଇ ସେଟିଂ ଅଫ୍ ଥିବ। ଯଦି ଏଇ ସେଟିଂ ବନ୍ଦ ଥିବ ତାହେଲେ କଲ୍ରେ କଥା ହେଉଥିବା ସମୟରେ ଅନ୍ୟର କଲ୍ ଆସିଲେ ଜଣା ପଡ଼େନି। ଏଠି ଯଦି ଆପଣ ଦେଖିବେ ତଳେ କ୍ଲିଅରଲି ଲେଖା ହେଇଛି, "During a call notify me if there is an incoming call." ତ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଅନ୍ କଲା ପରେ କ'ଣ ହେବ? କଲ୍ ୱେଟିଂ ଅନ୍ ହେଇଯିବ। ଏବେ ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସିବ ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ କଲ୍ ଆସୁଛି। ତାପରେ ଆପଣ ଯାହା ସହିତ ବି କଥା ହେଉଥିବେ ସେଇ କଲ୍କୁ ହୋଲ୍ଡରେ ରଖିକି ଆପଣ ସେକେଣ୍ଡ କଲ୍କୁ ରିସିଭ୍ କରିପାରିବେ। ଯଦି ଆପଣ ଚାହିଁବେ ଦୁଇଟି କଲ୍କୁ ମର୍ଜ କରିକି ଆପଣ ଏକା ସାଙ୍ଗରେ ଦୁଇ ଜଣଙ୍କ ସହିତ କଥା ମଧ୍ୟ ହେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।